ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ? ସେମିତି ଭଲରେ ରୁହନ୍ତୁ। ତ ଜୟ ଜଗନ୍ନାଥ। ତ ଆପଣମାନେ ଥମ୍ବନେଲ୍ ଦେଖି ସବୁ କିଛି ଜାଣିପାରୁଥିବେ। ନବୀନ ସାରଙ୍କର ଯେଉଁ ଆଜି ଆମର ବିଜୁ ଜନତା ଦଳର ଯେଉଁ ଅଛି ବିଜେଡି, ସୁକାନ୍ତ ସାରଙ୍କ ନମିନେସନ୍ ଦାଖଲ ହେଉଛି। କେତେ ମାତ୍ରାରେ ଭିଡ଼ ପବ୍ଲିକ୍ ଆପଣମାନେ ଦେଖିପାରୁଥିବେ। ମାନେ ଟହ ଟହ ଖରାରେ ବି ଆମର ମାନେ ନବୀନ ସାରଙ୍କୁ ଯେତିକି ମାନେ ଭଲ ପାଉଛନ୍ତି ସମସ୍ତେ ମାନେ ଆସିଛନ୍ତି। ଦେଖନ୍ତୁ, ବେସିକାଲି କହୁଛି, ମାନେ ମୁଁ ନିଜେ ବି ଠିଆ ହେଇକି ଜାଗା ପାଉଥିଲିନି, ମାନେ ଏତେ କଷ୍ଟରେ ଭିଡ଼ିଓ ବନେଇଛି। ଆଉ ଆବାଜ କାହିଁକି ଦେଉନି? କାହିଁକିନା ଗୀତରେ କପିରାଇଟ୍ ଲାଗିବ, ୟୁଟ୍ୟୁବରେ ଗାଇଡ଼ଲାଇନ୍ସ ଅଛି, ସେଥିପାଇଁ ମୁଁ ପରେ ବ୍ଲଗ୍ ବନେଇ ଆଣିଥିଲି ଆଉ ରିଭିଲ୍ କରୁଛି ଭଏସ୍ଟି। ତ ଆପଣମାନେ ନିହାତି ଦେଖନ୍ତୁ, ଏତେ ମାତ୍ରାରେ ଭିଡ଼ ଆଉ ପବ୍ଲିକଟି ଦେଖନ୍ତୁ, ମାନେ ବିଜୁ ଜନତା ଦଳର ଏତେ ମାନେ ସ୍ୱଚ୍ଛତା ମାନେ ମନୋଭାବ ରଖି ଆସିଛନ୍ତି ଆମର କର୍ମୀମାନେ ଆଉ ଦଳକୁ ଉତ୍ସାହିତ କରୁଛନ୍ତି। ଦେଖନ୍ତୁ ନିହାତି ଭାବରେ ଭିଡ଼ିଓଟି। ଫାଇନାଲି ଆପଣମାନେ ଦେଖୁଥିବେ କେତେ ମାତ୍ରାରେ ପବ୍ଲିକ୍ ଅଛନ୍ତି। ତ ସୁକାନ୍ତ ସାର୍ ସେପଟରେ ମାନେ ହାତ ଠାରୁଛନ୍ତି। ଯାହା ହଉ, ସୁକାନ୍ତ ସାର୍ଙ୍କର ହସ ହସ ମୁହଁ ଦେଖି ଏତେ ଲୋକ ମାନେ କ୍ରାଉଡ଼ ଫୁଲ୍ ଅଛି, ମାନେ ଭିଡ଼ିଓ କରିବା ପାଇଁ ବି ମୋତେ ଡର ଲାଗୁଥିଲା, କାହିଁକିନା ତଳେ ପଡ଼ିଯିବ ମୋବାଇଲ। ସେଥିପାଇଁ ମୁଁ ବି ରିସ୍କ ନେଇ ଭିଡ଼ିଓ କଲି। ଆପଣମାନଙ୍କ ପାଖରେ ପହଞ୍ଚିବା ଦରକାର, କେତେ ଲୋକ, କେତେ କ'ଣ ଜନତା କେତେ ପହଞ୍ଚିଲେ ଆପଣମାନେ ସଜାଗ ରହିବେ, କାହାକୁ କେମିତି ଭୋଟ ଦେବେ ସେଇଥିପାଇଁ ଭାବିବେ। କାହିଁକିନା ମୁଁ ଆଗରୁ ବି ଭିଡ଼ିଓରେ କହି ରଖିଛି, ନବୀନ ସାର୍ ପୁରୀକି ଯେମିତି ପରିକ୍ରମାକୁ ସଜେଇ ରଖିଛନ୍ତି, ମାନେ ଏତେ ସୁନ୍ଦର ତୁଳସୀ ଗଛରେ ଯେଉଁ ଗାର୍ଡ଼େନ୍ କରିଛନ୍ତି, ଓ ମାଇ ଗଡ଼୍। ତ ଆପଣମାନେ ଥରେ ପୁରୀ ଯାଇକି ଦେଖନ୍ତୁ, ଯିଏ ନ ଯାଇଛନ୍ତି ଦେଖନ୍ତୁ ଯାଇକି, ବଢ଼ିଆ ସୁନ୍ଦର କରିଛନ୍ତି। ତ ଫୁଲ୍ ଭିଡ଼ିଓଟି ଦେଖନ୍ତୁ। ମୁଁ ଗୀତ ବି ରିଭିଲ୍ କରିପାରିନି, କାହିଁକିନା ଗୀତ ରିଭିଲ୍ କରିଥିଲେ ଆପଣ ବହୁତ ଏନ୍ଜୟ କରିଥାନ୍ତେ। ସରି, କାହିଁକିନା କପିରାଇଟ୍ ଲାଗିବ। ତ ଆପଣମାନେ ଫୁଲ୍ ଭିଡ଼ିଓଟି ଦେଖନ୍ତୁ। ମୁଁ ତ ପୁରା ଝାଳ ନାଳ ହେଇଯାଇଥିଲି ପୁରା ଭିତରେ ଏତେ ଭିଡ଼। ତ ଗାଇସ୍, ମୋ ମତାମତରେ ଅଛି ତ ଆମର ଏଥର ଶଙ୍ଖ ଆସିବା ଦରକାର, ବିଜେଡ଼ି ସରକାର ଆସିବା ଦରକାର। କାହିଁକି ନା ପାଣ୍ଡିଆନ ସାର୍ ଯେଉଁ ନିଷ୍ପତ୍ତି ନେଇଥିଲେ ଯେଉଁ ଆମର 5T କରିବା ପାଇଁ, ସ୍କୁଲ ହେଉ କିମ୍ବା କଲେଜ ହେଉ, ମୁଁ ସବୁବେଳେ ବୁଲିକି ଆସିଛି। ଯେଉଁ ସ୍କୁଲରେ ମୁଁ ପଢ଼ୁଥିଲି ସେ ସ୍କୁଲରେ କିଛି ଥିଲାନି, ବର୍ତ୍ତମାନ ବହୁତ ଡେଭଲପମେଣ୍ଟ ହେଇଯାଇଛି। କଲେଜରେ ବି ବହୁତ ଡେଭଲପମେଣ୍ଟ ହେଇଯାଇଛି। ଲାଇବ୍ରେରୀ ରୁମ୍ ହେଉ କିମ୍ବା କମ୍ପ୍ୟୁଟର କ୍ଲାସ୍ ହେଉ, ବହୁତ ସୁନ୍ଦର ସଜେଇ ରଖିଛନ୍ତି। +3 ଛୁଆଙ୍କୁ ତ ତାଙ୍କ ଷ୍ଟାଇପେଣ୍ଡ ପଇସା ମିଳିଛି। ସମସ୍ତେ ବହୁତ ବହୁତ ଭଲ ଭାବରେ ଅନୁଚିନ୍ତା ନେଇଛନ୍ତି, ପଇସା ଦେଇଛନ୍ତି। ଷ୍ଟାଇପେଣ୍ଡ ପଇସା ହେଉ କିମ୍ବା ଆମର ଯେଉଁ ସ୍ମାର୍ଟ କାର୍ଡ଼ ହେଉ, ସବୁ ତ ଭଲ ଭାବରେ ହେଇଛନ୍ତି। ମୋ ମତରେ ବିଜେଡ଼ି ସରକାର ଆସିବା ଦରକାର। ତ ଆପଣ କ'ଣ କହୁଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଫୁଲ୍ ଭିଡ଼ିଓ ଟିକେ ଦେଖିବେ ଆଉ ଏନ୍ଜୟ କରିବେ ଆଉ ମତାମତ ଦେବେ କେଉଁ ସରକାର ଏଥର ଆସିବ। ଜୟ ଜଗନ୍ନାଥ। ତ ଗାଇସ୍, ତ ଆପଣମାନେ ଜାଣିସାରିବେନି ବିଜେଡ଼ିରେ କାହିଁକି କ୍ରାଉଡ଼ ଫୁଲ୍ ରହୁଛି। କାହିଁକି ନା ନବୀନ ସାର୍ और ପାଣ୍ଡିଆନ ସାର୍ ଯେମିତି ଅନୁଚିନ୍ତା ନେଇଥିଲେ, ଯେଉଁ ଜାଗାକୁ ଆମେ 50 ଟଙ୍କା କିମ୍ବା 100 ଟଙ୍କା ଯାଉଥିଲେ ଗାଡ଼ି ଭଡ଼ା କରି, ସେଇ ଜାଗାକୁ ବର୍ତ୍ତମାନ ପାଇଁ ଲକ୍ଷ୍ମୀ ବସ୍ ଯାଉଛି 5 ଟଙ୍କାରେ। ତ କେମିତି କ୍ରାଉଡ଼ ଫୁଲ୍ ନ ହେବ? ତ ଆପଣମାନେ କୁହନ୍ତୁ କିଏ ଏଇଥର ଜିତିବ? ତ ଗାଇସ୍, ତ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ନେଇ ଆସିବି। ତ ଆପଣମାନେ ଏଇ ଭିଡ଼ିଓଟି କ'ଣ ଅନୁଚିନ୍ତା କରିବେ ଆଉ କାହାକୁ ଭୋଟ ଦେବେ, ତ ଆପଣଙ୍କ ହାତରେ ଅଛି। ତ ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, କାହିଁକି ନା ମୋତେ ମୋଟିଭେଟ୍ କଲେ ଆପଣମାନଙ୍କୁ ନିହାତି ନ୍ୟୁ ନ୍ୟୁ ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଲାଲ ବେଲ୍ ଆଇକନ୍କୁ ଦବାଇଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଜୟ ଜଗନ୍ନାଥ। ଭିଡ଼ିଓଟି ଏଇଠି ଷ୍ଟପ୍ କରିବି। ତ ଦେଖା ହେବ ନେକ୍ସଟ ୱାଚିଂ ନେକ୍ସଟ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ, ଲଭ୍ you all.